ବିରୋଧୀ ଦଳ ନେତାଙ୍କୁ ଛାୟା ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଯାଏ। ଯେଉଁଭଳି ଭାବରେ ବିରୋଧୀ ଦଳ ନେତାଙ୍କ ଉପରେ ଆକ୍ରମଣ କରାଗଲା, ଏକ ପ୍ରାୟୋଜିତ ଆକ୍ରମଣ, ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆକ୍ରମଣ ଏବଂ ଆକ୍ରମଣ କରାଗଲା। ତାପରେ ଯେତେ ଓଡ଼ିଶା ମୋ ପରିବାରର ବିଜୁ ଜନତା ଦଳର ଯେଉଁ ସୋସିଆଲ ୱିଙ୍ଗ ଅଛି, ତାର ଆବାହକ ଅରୂପ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ଖୋଲାଖୋଲି ଭାବେ ଏକ ଚେତାବନୀ ବିରୋଧୀ ଦଳ ନେତାଙ୍କୁ ଦେଇଛନ୍ତି ଏବଂ ଧମକ ଦେଇଛନ୍ତି, ଆଜିର ଦିନରେ ଓଡ଼ିଶାରେ ବିରୋଧୀ ଦଳ ନେତା ନିଜକୁ ଅସହାୟ ଭାବୁଛନ୍ତି ଏବଂ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ତେଣୁ ଏହା ହିଁ ଆମର ପ୍ରଦର୍ଶିତ କରୁଛି ଦୀର୍ଘ 23 ବର୍ଷର ନିରଙ୍କୁଶ ଶାସନ କାଳର ଆଇନ ଶୃଙ୍ଖଳା ପରିସ୍ଥିତି। ତେଣୁ ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ରାଜଭବନ ଠାରୁ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ଅରୂପ ପଟ୍ଟନାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ବିରୁଦ୍ଧରେ ଏକ ଏଫଆଇଆର ଲଜ୍ କରିବା ପାଇଁ ଆସିଛନ୍ତି। ଏବଂ ଏ ଧାରା ଯଦି ଆଗାମୀ ଦିନରେ ଜାରି ରୁହେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି, ତେବେ ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ କଳଙ୍କିତ ଏବଂ ଏକ ପୀଡ଼ାଦାୟକ ଅଧ୍ୟାୟ ହେବ ବୋଲି ମୁଁ ବିବେଚନା କରୁଛି।
ଆପଣ କହୁଛନ୍ତି ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ତାଙ୍କ ଉପରେ ଆକ୍ରମଣ କରାଯାଉଛି। ସେପଟେ ବିଜେଡି କହୁଛି ଯେ ପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା ନ କରୁଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ସରକାରୀ ଦଳର ନେତା ସରକାରୀ ମନ୍ତ୍ରୀଙ୍କୁ ସରକାରୀ ପୋଲିସ ସରକାରୀ ବନ୍ଧୁକରୁ ହତ୍ୟା କରୁଛି, ସେତେବେଳେ କେହି ଜଣେ ଏ ସମ୍ପର୍କରେ ମତ ପ୍ରକାଶ କଲେ ନାହିଁ, କେହି ପାଟି ଫୁଟେଇଲେ ନାହିଁ। କିନ୍ତୁ ଯେତେବେଳେ ଏମିତି ଏକ ପ୍ରାୟୋଜିତ ଘଟଣାକୁ ଏକ ଓଡ଼ିଶାବାସୀଙ୍କର ଚିନ୍ତାକୁ ବିକ୍ଷିପ୍ତ କରିବା ପାଇଁ, ଚିନ୍ତାକୁ ଦୂରେଇ ଦେବା ପାଇଁ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର ହେଇଛି, ଏ ଯେଉଁ ପୁଳା ପୁଳା ସରକାର ବିରୋଧୀ ଘଟଣାବଳୀ ଅଛି, ତାହାକୁ ଚପେଇ ଦେବା ପାଇଁ ବିଜୁ ଜନତା ଦଳର ଏହା ଏକ ନିନ୍ଦନୀୟ ପ୍ରୟାସ ବୋଲି ଆମେ ଭାବୁଛୁ।